ପୌରକାର୍ଯ୍ୟାଳୟ ନିକଟରେ ସୁଭଦ୍ରା ଯୋଜନାରେ ସମସ୍ତେ ସାମିଲ ହେବା ପାଇଁ ମନ୍ତ୍ରୀଙ୍କ ଅନୁରୋଧ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ହେଉଛି ସୁଭଦ୍ରା ଯୋଜନାର ଆଜି ଲଞ୍ଚିଂ କରାଗଲା। ସାରା 30ଟା ଯାକ ଜିଲ୍ଲାରେ ଲଞ୍ଚିଂ କରାଗଲା। ଏଠି ମଧ୍ୟ ଆଉ ଆମର ଆଦରଣୀୟ କଲେକ୍ଟର ମହୋଦୟ ମଧ୍ୟ ଥିଲେ। ସବୁ ଆମର ଜିଲ୍ଲାର ଯେତେ ଆମର ଇଏ ଥିଲେ, ମାନେ ଅଫିସର, ସବୁ ସମସ୍ତଙ୍କ ଇଏରେ ସାମ୍ନାରେ ଆଉ ମା ଭଉଣୀଙ୍କ ଆଗରେ ଏଠି ଚାରୋଟି ରଥ ଆମର ଗଡ଼ିଲା। ଚାରିଟାକ ରଥ ଗାଁ ଗାଁକୁ ଯିବ, ସୁଭଦ୍ରା ସ୍କିମ୍ ବାବଦରେ ଲୋକଙ୍କୁ ବୁଝେଇବ। ଇଏ ହେଉଛି, ଏ ସ୍କିମ୍ ହେଉଛି ଆପଣଙ୍କର 21 ବର୍ଷଠୁ 60 ବର୍ଷ ଭିତରେ ଯେତେ ମହିଳା ଅଛନ୍ତି ଏଥିରେ ସାମିଲ ହେବେ। ଯେଉଁମାନଙ୍କର ମାନେ ଇନକମ୍ 2.5 ଲକ୍ଷ ଟଙ୍କାରୁ ଅଧିକା ହେଇନଥିବ, ସେମାନେ ଏଠି ଆପ୍ଲାଏ କରିପାରିବେ ଏବଂ ଦୁଇଟା କିସ୍ତିରେ ପଇସା ଦିଆଯିବ। ବର୍ଷକୁ 5,000 ଲେଖେ, ଦୁଇଟା କିସ୍ତିରେ 10,000 ବର୍ଷକୁ ଦିଆଯିବ। 5 ବର୍ଷରେ 50,000 ଟଙ୍କା ଦିଆଯିବ। ଅର୍ଥାତ୍ ମହିଳାମାନଙ୍କୁ ଏଇଟା ଗୋଟେ ନିଜ ଛୋଟ ଛୋଟ ବେପାର ଆରମ୍ଭ କରିବା ପାଇଁ, ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ସରକାର କରିଛନ୍ତି। ଇଲେକ୍ସନ୍ ପୂର୍ବରୁ ଏଇଟା ମାନିଫେଷ୍ଟୋରେ ଥିଲା, ଆମେ ସୁଭଦ୍ରା ଯୋଜନା ଲାଗୁ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଆଜିର ଡେଟ୍ରେ ଲାଗୁ କଲେ ଯେ ଆଜି ବି ସମସ୍ତଙ୍କ ମା ଭଉଣୀଙ୍କ ମନରେ ବହୁତ ଉତ୍ସାହ ଯେ ସମସ୍ତେ ପାଇବେ। ମୁଁ ଖାଲି ଏତିକି କହିଦେବାକୁ ଚାହୁଁଛି ଯେ ଏଥିପାଇଁ କିଛି କେଉଁଠି ଲାଞ୍ଚ ଦେବା ଦରକାର ନାହିଁ। ଏଥିପାଇଁ କେଉଁଠି ବେଶୀ ଗହଳି କରିବା ଉଚିତ ନୁହେଁ, ଦଳା ଚକଟା ହେବା ଉଚିତ ନୁହେଁ। କାହିଁକି ନା ୟା ପାଇଁ କୌଣସି ସମୟସୀମା ନାହିଁ। ମାସେ, 2 ମାସ, 3 ମାସ କୁହାହେଇନି। ଯେତେ ଦିନ ଲାଗିବ ଆକୁ ସମସ୍ତଙ୍କୁ ସମାପ୍ତ, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ ଏବଂ ଏଥିରେ କୋଟିଏ 8 ଲକ୍ଷ ପ୍ରାୟ ମହିଳା ସାମିଲ ହେବେ, ଯାହା ହିସାବ ଆମର କହୁଛି। ତେଣୁ ଆମେ ସମସ୍ତ ମହିଳାଙ୍କୁ ଏଥିରେ ସାମିଲ କରିବାକୁ ଚାହୁଁଛୁ, ଯେଉଁମାନଙ୍କର ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍। ତେଣୁ ଗାଁ ଗହଳିରେ ରଥ ବୁଲିବ, ସମସ୍ତଙ୍କୁ ସାମିଲ କରିବ। ଏ ଫର୍ମ ସମସ୍ତଙ୍କୁ ମଧ୍ୟ ଦେଇ ଦିଆଯାଇଛି। ଯେଉଁ ଜନସେବା କେନ୍ଦ୍ର ମାନଙ୍କରେ ମଧ୍ୟ ଇଏ ସଫିସିଏଣ୍ଟ ଫର୍ମ ସବୁ ମିଳୁଛି, ଗାଁ ଗହଳିରେ ମିଳୁଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆପ୍ଲାଏ କରନ୍ତୁ, ଏଥିରେ ସାମିଲ ହୁଅନ୍ତୁ।
ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା